Hello, my dear friends, a very good afternoon to all of you. Jai Jagannath. This is your educator Avinash Pradhan and I welcome you all to the official YouTube channel Avinash Pathshala. So Avinash Pathshala ର ଏଇ ସେସନ୍ ଯେଉଁଥିରେ ମୁଁ ତମମାନଙ୍କ ସହିତ WEO Welfare Extension Officer ର ମେନ୍ସ ଏକ୍ଜାମିନେସନ୍ର ଷ୍ଟ୍ରାଟେଜି, ମେନ୍ସ ଏକ୍ଜାମିନେସନ୍ କେମିତି କ'ଣ ହେଉଛି ତା ବିଷୟରେ ଡିଟେଲ୍ ସେୟାର କରିବି। ଏ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିହାତି ଦେଖ, because informative ହେବ ତମମାନଙ୍କ ପାଇଁ। କେଉଁ ମୋଡ଼୍ରେ ଏକ୍ଜାମ୍ ହେଉଛି, କେତେ ମାର୍କର ପେପର, କେଉଁଠୁ କ'ଣ ପଢ଼ିବା, କେମିତି ପଢ଼ିବା, ସେ ବିଷୟରେ ସବୁ କଥା ହେବି। ବିଫୋର୍ that ଗୋଟେ ଭିଡ଼ିଓ ୟା ପୂର୍ବରୁ ଆଣିଥିଲି ଯେଉଁଥିରେ ମୁଁ ତମମାନଙ୍କର ର ସ୍କୋର ଆସିଲା ପରେ ଗୋଟେ ମୁଁ କମ୍ୟୁନିଟି ପୋଷ୍ଟରେ ପୋଲ୍ କରିକି ଭୋଟିଂ କରିକି ଦେଖିଥିଲି। ଆବାଉଟ୍ 5000 ପିଲା ସେଇଥିରେ ଭୋଟ୍ କରିଛନ୍ତି। ଏବେ ବି ତୁମମାନେ ଦେଖିପାରିବ। ଆଣ୍ଡ ମୁଁ ତାର ଗୋଟେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମୋ ଆଡ଼ୁ ମୁଁ ଦେଇଥିଲି 80 ±5 କହିକି, ରାଇଟ୍? ଆଜି ଏଇ ସେସନ୍ରେ ମୁଁ ତମମାନଙ୍କୁ ବାକି ସବୁ ଜିନିଷ କ୍ଲିୟର କରିଦେଉଛି, because ତମମାନଙ୍କୁ ସେଇଆ ଥିଲା କି ସାର୍ କେମିତି କ'ଣ ପଢ଼ିବା, because descriptive ମୋଡ଼୍ରେ ଅଛି, CBRE ମୋଡ଼୍ରେ ଅଛି, କ'ଣ ଅଛି ସେଇଟା। ତ ଚାଲ ମୁଁ ତମମାନଙ୍କ ସହିତ ସେୟାର କରୁଛି। ନୋଟିଫିକେସନ୍ ନେଇଯାଉଛି, because ନୋଟିଫିକେସନ୍ରୁ ହିଁ ସବୁ ଆଇଡ଼ିଆ କ୍ଲିୟର ହେଇଯାଏ ଆମର, ପୁରା କ୍ଲିୟର ହେଇଯିବ ସବୁ ଜିନିଷ। Here you can see on the screen, this is the notification. ଏଇଟା WEO ର ନୋଟିଫିକେସନ୍, I think ତମମାନେ ସମସ୍ତେ ଦେଖିଛ, ରାଇଟ୍? ଏଇଟା ଡିସେମ୍ବର ମାସର ଥିଲା ଆଣ୍ଡ ମାନେ ଏକ୍ଜାମ୍ ଦେଇ ସାରିଲଣି, ଏକ୍ଜାମ୍ ଦେଇକି ସମସ୍ତେ ତାର ସ୍କୋର ବି ପାଇସାରିଲେଣି, ର ସ୍କୋର ପାଇସାରିଲେଣି ଆନ୍ସର କି ସହିତ। And now it's time କି ଯେଉଁମାନେ ସେଫ୍ ଜୋନ୍ରେ ଅଛନ୍ତି, you should start preparing for the mains examination. Now examination ବୁଝିବା ଦରକାର before you start preparing for the examination, right? So examination କୁ ବୁଝ କ'ଣ ନା ୟାର ଗୋଟେ ପ୍ରିଲିମ୍ ଏକ୍ଜାମ୍ ଯୋଉଟା ସରିଗଲା, ଯୋଉଟା କମ୍ପ୍ୟୁଟର ବେସ୍ ମୋଡ୍ ଥିଲା, GS ର ଥିଲା। ମେନ୍ ଏକ୍ଜାମିନେସନ୍ ହେବାକୁ ଯାଉଛି ଆଣ୍ଡ ଭାଇବା ଭୋସ୍ ହେବ, ରାଇଟ୍? ତ ପ୍ରିଲିମିନାରୀରେ 90 ମିନିଟ୍ସର ଏକ୍ଜାମ୍, 100 ମାର୍କର ପେପର ଥିଲା, ସେଟା ହେଇଗଲା। ଆଣ୍ଡ ଏଇଥିରେ ଯୋଉ ଲେଖିଥିଲା କି ଆବାଉଟ୍ କେତେ ଟାଇମ୍ ନେବ, 2600 ପାଖାପାଖି ପିଲା ନେବ, ସେଟା ଆମେ ପୂର୍ବଥର କଥା ହେଇଥିଲୁ। ୟେସ୍, ମେନ୍ସ ଏକ୍ଜାମିନେସନ୍ ବିଷୟରେ କଥା ହେବା ଯଦି ତିନିଟା ପେପର ଅଛି। ତିନିଟା ପେପର କ'ଣ କ'ଣ ଅଛି? ଇଂଲିଶ ଅଛି, ଓଡ଼ିଆ ଅଛି ଆଉ ଜେନେରାଲ ଷ୍ଟଡିଜ୍ ଅଛି। ତମମାନେ ଯଦି ଭଲସେ ଦେଖିବ, ଜେନେରାଲ ଷ୍ଟଡିଜ୍ ପେପରଟା ତମର ଏଇଟା କ'ଣ ହେବ? CBRE ମୋଡ଼ରେ ହେବ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ମାନେ ଏଇଟା ମୋଡ୍ ଅର୍ OMR seat. ଏଇଟା ଏଇଠି ମେନସନ୍ ଅଛି, ୟା ତ OMR ରେ ହେବ ନହେଲେ କମ୍ପ୍ୟୁଟର ବେସ୍। ଏଟା ଇନଫର୍ମେସନ୍ ଆସିବ ତମକୁ, ନୋଟିସ୍ ଆସିବ। ଡେସ୍କ୍ରିପ୍ଟିଭ ଟେଷ୍ଟ ବାକି ଦୁଇଟା ପାଇଁ ହେଉଛି, ଓକେ। ଆଉ ଏଇଟା MCQ ମୋଡ୍ରେ ହେବ, ଏଇଟା କନଫର୍ମ, ମାନେ ତମମାନଙ୍କୁ କ୍ୱେଶ୍ଚନ୍ ମିଳିବ, ଅପସନ୍ ମିଳିବ, ଲେଖିବାକୁ ପଡ଼ିବନି, ରାଇଟ୍? ତ ତମେ ସେଇ ହିସାବରେ ପ୍ରିପେୟାର ହବ। ଦେଖ, ରିଟନ୍ ଏକ୍ଜାମିନେସନ୍ ଯେଉଁ ଅଛି, ଗୋଟେ ଯେଉଁ MCQ pattern, ସେଇଟା ଇଜି ରୁହେ, କାହିଁକିନା ଆମ ସାମ୍ନାରେ ଆନ୍ସର ରୁହେ, ଆମକୁ ଜଷ୍ଟ ଚୁଜ୍ କରିବାକୁ ପଡ଼େ। ଆଉ ଯେଉଁଟା ରାଇଟିଂ ବାଲା ରୁହେ, ସେଠି ଲେଖିବାକୁ ପଡ଼େ, ଯେମିତି ଇଏ ପୂର୍ବ ଦୁଇଟା ପେପର, ଓକେ। ତ ଜେନେରାଲ ଷ୍ଟଡିଜରେ world and Indian geography, special reference to Odisha, geography of Odisha, Indian polity, economy, human rights, general science, IT, okay. History ନାହିଁ ପିଲା ଏଠି। ତମେ ଯଦି ଦେଖିବ, ଏଠି ହିଷ୍ଟ୍ରି ନାହିଁ, ହିଷ୍ଟ୍ରିର ସିଲାବସ୍ ନାହିଁ, ହିଷ୍ଟ୍ରି କି ସାଇନ୍ସ, ସରି, ଜେନେରାଲ ସାଇନ୍ସ ଅଛି, ହିଷ୍ଟ୍ରି ନାହିଁ ତମମାନଙ୍କର। IT, information technology, computer related question ରହିବ, ରିଜନିଂର କ୍ୱେଶ୍ଚନ୍ ବି ରହିବ, ମ୍ୟାଥର କ୍ୱେଶ୍ଚନ୍ ବି ରହିବ। Can you see arithmetic? So ଏଇଠି ତମର ମ୍ୟାଥ, ରିଜନିଂ, GS ଗୋଟେ ପେପରରେ ରହିବ 100 ମାର୍କସର। You can ସେ ମୁଁ ଯଦି ତୁମମାନଙ୍କୁ କହିବି, 30ରୁ 40ରୁ 45 କ୍ୱେଶ୍ଚନ୍ ତ ନିହାତି ରିଜନିଂ ମ୍ୟାଥ ପାର୍ଟରୁ ପଳେଇ ଆସିବ। କମ୍ପ୍ୟୁଟର ମିଶିଦେଲେ 50-55 କ୍ୱେଶ୍ଚନ୍ ଯଦି ରହିଲା, 45 କ୍ୱେଶ୍ଚନ୍ ତମର ଜେନେରାଲ ଷ୍ଟଡିଜ୍ର ରହିବ। କରେଣ୍ଟ ଆଫେୟାର୍ସ ପଢ଼ିବା କଥା ନୁହେଁ, କାହିଁକିନା କରେଣ୍ଟ ଆଫେୟାର୍ସ ବିଷୟରେ କିଛି ବି ଲେଖିନି। ଆଉ କରେଣ୍ଟ ଆଫେୟାର୍ସ ଯଦି ବି ତମେ ତ ଅଲଗା ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବ, କରେଣ୍ଟ ଆଫେୟାର୍ସ ତ ଦେଖିଥିବ ନା, ଯଦି ବି କ୍ୱେଶ୍ଚନ୍ ଆସିଲା ତମେ ଆରାମସେ କରିପାରିବ। OSSCର ସିଲାବସ୍ ହିସାବରେ ବି କେତେବେଳେ କେତେବେଳେ କ୍ୱେଶ୍ଚନ୍ ବାହାରେ ପଳେଇ ଆସୁଛି, ତ you should be prepare for that because you can take risk, right? English ବିଷୟରେ କଥା ହେବ ଯଦି, ଇଂଲିଶରେ କ'ଣ ଅଛି? Comprehension passage, right? Précis writing ରହିବ, usages writing, usages and vocabulary, short essay writing and grammar. ତ ଗ୍ରାମାର ରହିଲା, précis writing, usages writing, guys, and ତମର କମ୍ପ୍ରିହେନ୍ସନ୍ ରହିବ। ତ କମ୍ପ୍ରିହେନ୍ସନ୍ର ଅଧିକା କ୍ୱେଶ୍ଚନ୍, ପ୍ରିସିର ଗୋଟେ କ୍ୱେଶ୍ଚନ୍ ଆସିପାରେ। ସର୍ଟ ଏସେ ମାନେ ଏସେ ଛୋଟ ବାଲା 10-15 ମାର୍କର ଗୋଟେ ଆସିବ, ରାଇଟ୍? ଲେଟର ଆପ୍ଲିକେସନ ବିଷୟରେ କିଛି ବି କହିନି, so you can skip that part, okay. Next is ଯଦି ଆମେ କଥା ହେବା application and report, application and report, ଯେଉଁ ଦରଖାସ୍ତ ଆମେ ଲେଖନ୍ତି, ଦରଖାସ୍ତ, ଓକେ, ତା ବିଷୟରେ। ଲେଟର ରାଇଟିଂ, ଲେଟର ଯେଉଁ ସାଙ୍ଗମାନଙ୍କୁ ପତ୍ର ଲେଖ, ଇଏ ସେଇ ଲେଟର ବାଲା ଯେଉଁଟା ଆମେ 10th ବେଳୁ କରି ଆସୁଛୁ।
Retranslation from English to Odia. English ଦେଇଥିବ ସେଣ୍ଟେନ୍ସ, ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବ। ତ ଏଇଟା 100 100 ମାର୍କର ପେପର ରହିବ ପିଲେ। ଆଣ୍ଡ ଏଠି ଆମର ପ୍ୟାସେଜ କିଛି ନାହିଁ, ଡାଇରେକ୍ଟ ଏଇଟା, ଆଣ୍ଡ ଗ୍ରାମର ବି କିଛି ନାହିଁ। ତ ବସ୍ ଏତିକିକୁ ନେଇକି ଜିନିଷ ରହିବ। ତ ମେନଲି ମାର୍କ ଡିଷ୍ଟ୍ରିବ୍ୟୁସନ ସେମିତି ହବ। ଆପ୍ଲିକେସନ ଗୋଟେ 15 ମାର୍କ, 10-15 ମାର୍କ ରହିଯିବ। ଲେଟର ରାଇଟିଂ ଗୋଟେ 10-15 ମାର୍କ, ଟ୍ରାନ୍ସଲେସନ ରହିବ କ୍ୱେଶ୍ଚନ। ଆପ୍ଲିକେସନ ଦୁଇଟା ପଚାରିବେ, ଲେଟର ଦୁଇଟା ପଚାରିବେ, ଡିପେଣ୍ଡସ୍ there. Okay, 90 90 minute ମାନେ ଦେଢ଼ ଘଣ୍ଟିଆ ଦେଢ଼ ଘଣ୍ଟିଆ ଟେଷ୍ଟ ହେବ, and descriptive test to be held in question cum answer booklet. ଦେଖ, ମୁଁ ଏଟାକୁ ଏତେ ଡିଟେଲରେ କାହିଁକି ଦେଖାଉଛି, କିନ୍ତୁ କ'ଣ ପାଇଁ ଦେଖାଉଛି ନା, କାହିଁକିନା ପିଲାମାନେ କ'ଣ କରନ୍ତି, ନର୍ମାଲି ପଢ଼ିବେ କେମିତି ବ୍ୟସ୍ତ ହେଇଯାଆନ୍ତି, କ'ଣ ପଢ଼ିବେ ସେଇଟାକୁ ଦେଖନ୍ତିନି। ତ କ'ଣ ପଢ଼ିବା ଆଗ ଦେଖ, ରାଇଟ୍? ମୋତେ ପଚାରିବା ଆଗରୁ କି କେଉଁ ବହି ପଢ଼ିବି, ତମେ ଆଗ ଦେଖ କ'ଣ ଅଛି। ବୁକ୍ କିଣିବାକୁ ଗଲା ଆଗରୁ ଦେଖ ସେ ବୁକ୍ ଉପରେ ତାର କ'ଣ ଅଛି ଇଣ୍ଡେକ୍ସ, ସେଠି ଜିନିଷ କ'ଣ ଅଛି କ'ଣ ନାହିଁ। କାହିଁକିନା ଖାଲି ବ୍ୟସ୍ତ ହେଲେ ଥୋଡ଼ି ନା ହେବ, ବ୍ୟସ୍ତ ହେଲେ ହେବନି। ତ ତମମାନେ ଯେତେବେଳେ ବି ପ୍ରିପାରେସନ୍ କରୁଛ, ଆଗ ଏଇଟାକୁ ଚିପକେଇ ଦିଅ ସାମ୍ନାରେ, ଏଇଆ ଏଇଆ ମୋତେ କରିବାର ଅଛି, ଆଗ ଏତିକି କଭର କର, ତାପରେ ଏକ୍ସଟ୍ରା କଭର କରିବ, ରାଇଟ୍? ଆଣ୍ଡ ମୋତେ ଲାଗୁଛି ୟା ପରେ ଗୋଟେ ନୋଟିଫିକେସନ୍ ଆସିବ ତୁମର, because ଏଇଟା CBRE ମୋଡ଼ରେ ହେବ ୟା OMRରେ ହେବ, ଏଇଟା ଜଣେଇବେ, ରାଇଟ୍? ୟା ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ ବେଳେ ବି ଜଣେଇ ପାରନ୍ତି, because end of this month ତୁମର ଏକ୍ଜାମ୍ ହେବାର ଅଛି, ରାଇଟ୍? 29 ୟା 19 ମୁଁ ଭୁଲି ଯାଉଛି, ବଟ୍ ଏକ୍ଜାମ୍ ହେବାର ଅଛି। ତ ସେଇ ହିସାବରେ ନାଉ ଏଇଟା ତୁମର କ୍ୱେଶ୍ଚନ୍ କମ୍ ଆନ୍ସର ବୁକଲେଟ୍ ମାନେ କ'ଣ? ମାନେ କ୍ୱେଶ୍ଚନ୍ ଦେଇଥିବ, ତା ତଳେ ସ୍ପେସ୍ ଥିବ, ଆନ୍ସର ଲେଖିବାର ଅଛି। Okay, so this is your mains examination. Now if I come to books, simply ମୁଁ ତୁମମାନଙ୍କୁ ବୁକ୍ସ ରେକମେଣ୍ଡ କରିବି। ନର୍ମାଲ ଗ୍ରାମାର ବୁକ୍ ଉଠାଅ, ଓଡ଼ିଆ ମାନେ ଇଂଲିଶ ପାଇଁ ଗ୍ରାମାର ପଢ଼ିବାର ଅଛି, ନର୍ମାଲ ରେନ୍ ଆଣ୍ଡ ମାର୍ଟିନର ନେଇପାରିବ, ନର୍ମାଲ ଇଂଲିଶ ଗ୍ରାମାର ଯୋଉଟା ତୁମମାନେ କରୁଛ। Précis letter writing, précis writing comprehension, précis writing ଉପରେ ସ୍ପେଶାଲ ବୁକ୍ସ ଆସେ, ଆରିଏନ୍ତ ପବ୍ଲିକେସନ ବୁକ୍ ଆସୁଛି। ତମମାନେ ଦେଖ, ତମକୁ ଯୋଉ ଯାହାର ଲାଙ୍ଗୁଏଜ ଇଜି ଲାଗୁଛି, you have to make a format, right? ତମକୁ ଗୋଟେ ଫର୍ମାଟ୍ ନେବାର ଅଛି ଆଉ ରିଲେଟେଡ୍ ଟପିକ୍ସ ନେବାର ଅଛି। କୋଉ କୋଉ ଟପିକ୍ସ ପ୍ରିସି ରାଇଟିଂର ବି ମାନେ ଏରିଏନ୍ତ ପବ୍ଲିକେସନର ବୁକ୍ସ ଆସୁଛି, ତମେ ନେଇପାରିବ, ରାଇଟ୍? ସୋ ବୁକ୍ସ ନେଇଯିବାର ଅଛି। ବାକି ବେଶୀ ଡିଟେଲ୍ ଯଦି ଚାହୁଁଛ, ତମମାନେ ମୋ ସହିତ କନେକ୍ଟ ହେଇପାରିବ। ଟେଲିଗ୍ରାମର ଲିଙ୍କ ଡିସ୍କ୍ରିପସନରେ ଅଛି, you can text me there, right? Application report ଆମର ଓଡ଼ିଆର ବି ଆମର ମିଳୁଛି। ଲେଟର ରାଇଟିଂ ଉପରେ ଟ୍ରାନ୍ସଲେସନର ବହି ସ୍ପେଶାଲି ମିଳୁଛି, ଟ୍ରାନ୍ସଲେସନର ବହି ଓଡ଼ିଆରୁ ଇଂଲିଶ ବାଲା ସ୍ପେଶାଲ ମିଳୁଛି। ଆଉ ତମେମାନେ ଜାଣିଛ ଏ ପୁଲିସ ଏକ୍ଜାମରେ କେମିତିଆ ଟ୍ରାନ୍ସଲେସନ ପଚାରିଥିଲା। So you should be prepare like that, right? Okay, ଆଉ ମୁଁ ତୁମମାନଙ୍କୁ କହି ରଖିବାକୁ ଚାହିଁବି କି ଭଲସେ ପ୍ରିପାରେସନ୍ କର, ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ ପିଲେ। ଦରକାର ନାହିଁ ୱେଟ୍ କରିବା ରେଜଲ୍ଟକୁ। ରେଜଲ୍ଟ ମେ ବି ଫର୍ଷ୍ଟ ୱିକ୍, ଏଇ ୱିକ୍ରେ ଆସିବାର ବହୁତ ଚାନ୍ସେସ୍ ଅଛି। ଯଦି ନହେଲା ଏଇ ୱିକ୍ରେ, ସେକେଣ୍ଡ ୱିକ୍ରେ ପକ୍କା ଆସିଯିବ। କାହିଁକି କହୁଛି? କାହିଁକିନା ମିନିମମ୍ ଗୋଟେ 15 ଦିନର ଗ୍ୟାପ୍ ରୁହେ ରେଜଲ୍ଟର ଆଉ ମେନ୍ସ ଏକ୍ଜାମିନେସନ୍। ଆଉ ମେନ୍ସ ଏକ୍ଜାମିନେସନ୍ ତୁମର 300 ମାର୍କସର, ତେଣୁ ଟାଇମ୍ ତ ରହିବ ହିଁ ରହିବ, ରାଇଟ୍? ଆଣ୍ଡ ମୁଁ ତୁମମାନଙ୍କୁ ଏଇଟା ବି କହିବାକୁ ଚାହିଁବି କି ଯଦି ତୁମମାନେ ପ୍ରିଲିମ୍ସରେ ଭଲ ସ୍କୋର କରିଛ, you should get ready for the mains examination. Wait କଲେ ପ୍ରୋବ୍ଲେମ୍ ହେଇଯିବ। ବେଶୀ ଟାଇମ୍ ୱେଟ୍ କଲେ, ରେଜଲ୍ଟ ବାହାରୁ ତାପରେ ପଢ଼ିବି, ରେଜଲ୍ଟ ବାହାରୁ ତାପରେ ଦେଖିବି, ସେମିତି ହୁଏନି ପିଲେ। ଓକେ, ସୋ ଏଇଟା ଗୋଟେ ସେସନ୍ ଯେଉଁଥିରେ ମୁଁ ତୁମମାନଙ୍କୁ ଏଇ ଜିନିଷ ସେୟାର କଲି। ବାକି କିଛି ଯଦି ରହିଲା, ମୁଁ ଆଉ କିଛି ସକ୍ସେସିଭ୍ ଭିଡ଼ିଓରେ ନିହାତି ସେୟାର କରିବି। ହଁ, ମୁଁ ଟ୍ରାଏ କରିବି କି ଲେଟର ବଗେରାର ଫର୍ମାଟ୍ ତୁମମାନଙ୍କ ସହିତ ଡିସ୍କସ୍ କରିବା ପାଇଁ। ତୁମମାନଙ୍କୁ ଯଦି ଦରକାର, ନିହାତି କମେଣ୍ଟ ସେକ୍ସନରେ ସେୟାର କର। ଏଇ ସେସନଟା ଯଦି ଭଲ ଲାଗିଛି, ନିଜ ସାଙ୍ଗମାନଙ୍କ ସହିତ ନିହାତି ସେୟାର କର। ଦେଖା ହେବା ନେକ୍ସଟ ସେସନରେ। Thank you very much for watching. Jay Jagannath.